ବଲାଙ୍ଗୀର ଭୂତଳ ଜଳ ବିଭାଗରେ ଅନୈତିକ ଅବହେଳା ବିରୋଧରେ ଧାରଣା। ଭୂତଳ ଜଳ ବିଭାଗରେ ଦୀର୍ଘ 2 ବର୍ଷ ଧରି ଚାଲି ଆସୁଥିବା ଅନୈତିକ ଅବହେଳା, ଶୋଷଣ, ଅଧିକାରୀମାନଙ୍କ ଦାୟିତ୍ୱହୀନ ଆଚରଣ ବିରୋଧରେ ଆଜି ବଲାଙ୍ଗୀର ଜିଲ୍ଲା ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀମାନେ ଧାରଣା ଦେଇଛନ୍ତି। ଏହି ଧାରଣା ତପନ କୁମାର ହୋତାଙ୍କ ନେତୃତ୍ୱରେ ହେଉଛି, ଯିଏ ଭୂତଳ ଜଳ ବିଭାଗର ଏକ କନସଲଟାଣ୍ଟ ଭାବେ କାର୍ଯ୍ୟରତ।
ପୁରା ନାଁ ଟିକେ କହିବେ।
ମୋ ନାଁ ତପନ କୁମାର ହୋତା। ମୁଇଁ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଛାତ ଯୋଜନାରେ ଏଜ୍ ଏ କନସଲଟାଣ୍ଟ କାମ କରୁଛେ। ବିଗତ ଦିନରେ ସମ୍ବଲପୁର ଆଉ ବଲାଙ୍ଗୀର ଡିଭିଜନରେ 2 ବର୍ଷ ହେଲା ବହୁତ ଗୁଡ଼ିଏ କାମ ହେଇଯାଇଛେ। ସେ କାମର ମାନେ ତର୍ଜମା କରବାର୍ ଲାଗି ଅଫିସରମାନଙ୍କୁ ଆମେ ବହୁତ ଥର ରିକ୍ୱେଷ୍ଟ କରିଛୁ। ଇଭେନ୍ ତାଙ୍କର ସବସିଡ଼ି ରିଲିଜ୍ କରବାର୍ ଲାଗି ଆମେ ବହୁତ ଥର ତାହାକୁ କହିଛୁ। ସେଟା ଯେତେବେଳେ ନାଇଁ କଲେ, ଆମେ ବହୁତ ଗୁଡ଼ାଏ ଚିଠିପତ୍ର କାର୍ଯ୍ୟକ୍ରମ କଲା ପରେ ମଧ୍ୟ ଯେତେବେଳେ ନାଇଁ କଲେ, ଆମେ ଡାଇରେକ୍ଟୋରେଟ୍ ସାମ୍ନାରେ ଦୀର୍ଘ 13 ଦିନ ତକ ଧାରଣାରେ ବସିଲୁ। ଧାରଣାରେ ବସିଲା ପରେ 9 ଦଫା ଦାବି ଦେଇକିରି ଡାଇରେକ୍ଟର କହିଲେ ଯେ ଆମେ ଠିକ୍ ଅଛେ, ଏ ତାର କାମଟା ଆମେ ଦେଖମୁ, ଗୋଟେ କମିଟି ଗଠନ ହେବା, ସେ କମିଟି ଆପଣମାନଙ୍କୁ ସାହାଯ୍ୟ କରିବା ଆଉ ଯଥାଶୀଘ୍ର 15 ଦିନ ଭିତରେ ଏଇଟା ରିଲିଫ୍ କରାଯିବା। ତାପରେ 15 ଦିନ ବିତିଗଲା, ମାସେ ବିତିଗଲା। ଡାଇରେକ୍ଟର ଯେନ୍ କମିଟି କରିଥିଲେ, ତାର ଚେୟାରମ୍ୟାନଙ୍କ ଦେହ ଅସୁସ୍ଥ ଥିଲା ବୋଲି ସେମାନେ ଆସି ନାଇଁ ପାରିଲେ ବୋଲି କହିଲେ। ତାପରେ ଯେତେବେଳେ କମିଟି ଆସିଲା, ବିଶେଷ କିଛି ବୁଲାବୁଲି ନାଇଁ କଲେ। ସମ୍ବଲପୁରରେ ଗୋଟେ ବନ୍ଦ କମରାରେ ବସିଲେ। ଆମେ ଡିସ୍କସନ୍ କଲୁ, ଆଜ୍ଞା, ଆମକୁ ଏଇଟା କେମିତି କାଣା କାଣା ହେବା, ଆପଣ ଟିକେ ଇଏ କରୁନ୍। ସେ କହିଲେ, ଆଉ ଠିକ୍ ଅଛି, ଏ ବିଷୟରେ ଡିସ୍କସନ୍ କରିବା, ଆପଣ ପହିଲା ସାଇନ୍ ଫାଇନ୍ କରିଦଉନ୍ କାଗଜରେ। ଆମେ ପହିଲା ପହିଲା ସାଇନ୍ କରିଦେଲୁ ଆଉ କହିଲେ ମିନିଟ୍ସ ଅଫ୍ ମିଟିଂଟା ପଛେ ଦେମା। ଯାହା ବି ଡିସ୍କସନ୍ ହେଲା ସେ କମରା ଭିତରେ, ସେସବୁ ତାଙ୍କ ରିପୋର୍ଟରେ ନାଇଁ ଆସିଲା ଆଜ୍ଞା। ତାର ଆର ଦିନ ବଲାଙ୍ଗୀର ଡିଭିଜନ ଆସିଲେ, ବଲାଙ୍ଗୀରରେ ବସିଲେ, ସେମ୍ ପ୍ରୋସିଡ୍ୟୁର୍ ଗଲେ, ଗୋଟେ ଘର ବୁଲି ଯାଇକିରି ଦେଖିଲେ। ସେନୁ କିଛିଟା ସେମାନେ ଅନିୟମିତତା ପାଇଲେ। ସେ ଅନିୟମିତତାକେ ବି ସେମାନେ ପରିପ୍ରକାଶ ନାଇଁ କରି। ତାପରେ ବହୁତ ଦିନ ବିତିଗଲା। ତାପରେ ଆମେ ଡିଭିଜନକେ ଆସିଲୁ ଆଜ୍ଞା। ଯେତେବେଳେ ବନ୍ଦ କମରାରେ କୁହାହେଇଥିଲା ଯେ କମିଟି ଯାହା ବି ହଉ, କିନ୍ତୁ ତାର ପୃଷ୍ଠପୋଷକ ଭାବେ ଆମର ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଅଛି, ଯେନ୍ ଡିଭିଜନର ହେଡ଼୍ ବସୁଛେ, ସେ ହିଁ ସବୁ ଲାଗି ଦାୟୀ ହେବା, ସେ ଆପଣମାନଙ୍କ କାମକେ ତଦାରଖ କରିକି ଜଲ୍ଦିରୁ ଜଲ୍ଦି କରିବା। ଆଜ୍ଞା, ଆମେ ଆସୁଛୁ, ମୁଡ଼ ପିଟି ଦେଲୁନ, କିନ୍ତୁ ଆଜି ଗୋଟେ, କାଲି ଗୋଟେ, କେନୁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ଯେନ୍ମାନେ ପକଉଛନ୍, ଯେନ୍ ଯାହାର ସବସିଡ଼ି ନୁହେଁ ବୋଲେ ତାଙ୍କର ମାନଙ୍କର ଖାଲି କାମ କରୁଛନ୍ ଆଜ୍ଞା, ଆଉ ବାକି ଅଲଗା ଲୋକର କାମ ଦଉଛନ୍, ଆମକୁ ନାଇଁ ଦେବାର। ଆମେ ପଚରାଲୁ କାଇଁ ଯେ ନାଇଁ ଦେବାର ବୋଇଲେ ସେମାନେ କିଛି ଉତ୍ତର ନାଇଁ ଦେବାର, ଗୋଟେ ନୀରବ ଦ୍ରଷ୍ଟା ହେଇକି ରହୁଛନ୍। ବିଗତ ଦିନରେ ଏଇ ଅଫିସରୁ ଗୋଟେ ଭିଜିଲାନ୍ସ କେସ୍ ହେଇଥିଲା, ଆମନୁ ପଇସା ଡିମାଣ୍ଡ କରାଯାଇଥିଲା। ସେ ପଇସା ନେବା ଜାଗାରେ ଶ୍ରୀ ଅସୀମ ଅଂଶୁମାନ ନାୟକ ଧରା ପଡ଼ିଥିଲେ ଆଉ ତାର ଫଳସ୍ୱରୂପ ଏମାନେ ଆମକୁ ଶାସ୍ତି ଦେବାରେ ବ୍ୟସ୍ତ ଅଛନ୍। ସେମାନେ କହୁଛନ୍ ଯେ ଯଦି ତମେ ଆମ ସାଙ୍ଗକେ ଫସେଇଦେଲ, ଆମେ ବି ତ ଇନଭଲ୍ଭ ହେଇକି ଥିଲୁ, ସେ ଆମେ ନାଇଁ ଫସିଲୁ, ଆମେ ବଚିଛୁ ବୋଲେ ଆମେ ତାକେ ନାଇଁ ଛାଡ଼ୁ। ତ ଆମେ ଯେ ଏଇ ଜିନିଷଟାକେ ଡାଇରେକ୍ଟରଙ୍କୁ ବତେଇଛୁ ଯେ ଆଜ୍ଞା, ଆପଣମାନଙ୍କର ଯେନ୍ ଭିଜିଲାନ୍ସ କେସ୍ରେ ବାକି ସହଯୋଗୀମାନେ ଯେନ୍ମାନେ ଥିଲେ, ଯେନ୍ମାନେ ଡାଇରେକ୍ଟଲି ଧରା ନାଇଁ ପଡ଼ିଥାଏ, ତାଙ୍କୁ ଆଟଲିଷ୍ଟ ନାଇଁ ରଖ, ସୋ that କାମଟା ହେଇଯିବା, ଲୋକଙ୍କ କାମ ହେଇଯିବା। କିନ୍ତୁ ସେ ଶୁଣବାର୍ ଲାଗି ରାଜି ନାହିଁ। ସେ କହୁଛନ୍ ଯେ ନାଇଁ, ସରକାର ଏଇ ତାର ବଦଳି କରିବେ, ଆମେ ନାଇଁ କରିପାରୁ। ସେହି ଲୋକକେ, ତାର ସାଇଡ଼୍ ଲୋକକେ ସେହି ଗୁରୁତ୍ୱପୂର୍ଣ୍ଣ କାମ ଦେଲେ ଆମର କାମଟା କେନ୍ ହିସାବରେ ହେବା? ପିସି କଲଚର୍ ତ ଆଜ୍ଞା ବନ୍ଦ ନାଇଁ ହେବା। ସେଇ ପୂର୍ବ ସରକାରରେ ଯାହା ଚାଲିଥିଲା, ସେମାନେ ଏଟାକେ ରିପିଟ୍ ହିଁ କରୁଛନ୍।
ବର୍ତ୍ତମାନ ଆପଣ କି ପିସି ମାଗୁଛି?
ନାଇଁ ଆଜ୍ଞା, ଆମକୁ ଗୋଟେ ଫିଜିକାଲି ପିସି ଆଉ ନାଇଁ ମାଗବାର। ହେରାସମେଣ୍ଟ କରିକିରି କୁହାଯାଉଛି ଯେ ତମେ ପିସି ଦେବ ବୋଇଲେ କାମ କରମୁ। ଆମେ ଏଇଟା ହିଁ ଭାବି ପାରୁଛୁ ଆଜ୍ଞା। ଆମକୁ ଡାଇରେକ୍ଟଲି ସେମାନେ ମାଗବାନି। ସେମାନେ ଜାଣି ପକାଇଲେନ ଆମେ ମାଗିଲେ ଆମେ ଦେବାର ଲୋକ ନୁ। ଯେନ୍ମାନେ ଦଉଥିବେ ତାଙ୍କର କାମ କରୁଛନ୍, ନାଇଁ କରୁଥିଲେ ଏତ୍କି ଏତ୍କି ବିଲ୍ ଆସିକି କାଇଁ ଯେ ପଲଉଛେ? ଯେତେବେଳେ ଦେଖିଲେ କହୁଛନ୍ ଯେ ଫଣ୍ଡ ନାଇଁନ, ଆଉ ଉପରେ ପଚରାଲେ କହୁଛନ୍ ଫଣ୍ଡ ବହୁତ ଅଛେ। ତ ସେ ଫଣ୍ଡର ପ୍ରୋଭିଜନଟା ଆମକୁ ତାମାନେ ଡିସକ୍ଲୋଜ୍ ନାଇଁ କରାଯିବାର, କେତେ ଟାର୍ଗେଟ୍ ଅଛେ, କେନ୍ ଜାଗାରେ କାମ କରିବା କଥା ନାଇଁ କୁହାଯିବାର। 2-3 ବର୍ଷ ହେଲା ଆଜ୍ଞା, ଦୁଇ ତିନିଟା ୟୁଏଲ୍ବିରେ, ବରଗଡ଼ରେ, ପଦମପୁରରେ ଆମକୁ କାମ କରବାକେ ମନା କରିଦିଆଯାଇଥିଲା। କିନ୍ତୁ ଯେତେବେଳେ ଫଣ୍ଡ ଆସିଯାଉଛେ, ଟାର୍ଗେଟ୍ ଆସିଯାଉଛେ, ଆମକୁ ମାନଙ୍କୁ ନାଇଁ କହବାର୍। ତାଙ୍କର ଗେହ୍ଲା ପୁଅ କରିକି ରଖିଛନ୍ ସେ କିଛି ଜଣଙ୍କୁ, ସେମାନେ କାମ କରୁଛନ୍। ଆମେ ଟୋଟାଲି ଖାଲି ଦ୍ୱାରସ୍ଥ ହେଉଛୁ, ଇଆଡ଼େ ସିଆଡ଼େ କାଗଜପତ୍ର ଧରିକି ବୁଲୁଛୁ। ଏତେ ଦେଖୁନ୍ ଆଜ୍ଞା, 500ରୁ ଅଧିକ ଆପ୍ଲିକେସନ୍ ଧରିକି ଆମେ ବସିଛୁ।
ପହଲା ତ ଗୋଟେ ଜିନିଷ କହୁନ୍ ଯେ ଆପଣଙ୍କର ପୋଷ୍ଟଟା କାଣା?
ଆଜ୍ଞା, ମୁଁ ଗୋଟେ କନସଲଟାଣ୍ଟ ଅଛି। ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଛାତ ଯୋଜନା ଗୋଟେ ଚାଲିଛି। ସେ ଛାତ ଯୋଜନାରେ ମୁଁ ଗୋଟେ କନସଲଟାଣ୍ଟ ଆକାରରେ କାମ କରୁଛି।
ଆପଣଙ୍କର କାମ କେନ୍ ଲେଭେଲ୍ ତକ ଯାଏ?
ଆମର କାମ ଲୋକଙ୍କ ଠାରୁ ଫର୍ମ କଲେକ୍ସନ୍ କରିବା, ସଚେତନତା ଦେବା, ଛାତ ଯୋଜନା ବିଷୟରେ ବୁଝାବା କେ କରାବା, ତାଙ୍କର ଯେନ୍ କାମ କଲାବେଳେ ସାହାଯ୍ୟ କରିବା, ସବୁ ପ୍ରକାର ସାହାଯ୍ୟ କରିବା, ଫିଲ୍ଡ ଉପରେ ଆମେ ରହିସୁଁ।
ଯେତିକି କାମ ଆପଣ କରିଛନ୍ତି, ସେ ତାର ପାଉଣା ଆପଣ ପାଇଛନ୍ତି?
ନାଇଁ ଆଜ୍ଞା, ଆମେ ବହୁତ କମ୍ ମାନେ ପାଇଛୁ ଆଉ ବହୁତ ଗୁଡ଼ା ବାକି ବି ଅଛେ। ଆଉ ବହୁତ ମାନେ ମୋର ମେନ୍ ପ୍ରୋବ୍ଲେମ୍ ହେଲା ଯେ ଲୋକଙ୍କୁ ବହୁତ ଡିଲେରେ ପେମେଣ୍ଟ କରୁଛନ୍ ଅଫିସର ମାନେ ଜାଣି ବୁଝିକିରି।
ଆପଣ କେତେଟା କାମ କରୁଛନ୍ତି?
ଆଜ୍ଞା, ଆମେ 600 700ରୁ ଅଧିକା କାମ କରିଛୁ।
କେତେ ପେମେଣ୍ଟ ପାଇଲେନ?
400 500 ପେମେଣ୍ଟ ପାଇଗଲୁନ। ବିଭିନ୍ନ ଡିଭିଜନରେ ଆମେ କରୁଛୁ। ବଲାଙ୍ଗୀର ଡିଭିଜନରେ ବଡ଼ଭାଗି ବାକି ଅଛେ।
ଯେହେତୁ ଆପଣଙ୍କର ଯେତେ କାମ କରିଥିଲେ, ଆପଣ ସେତେ ପେମେଣ୍ଟ ପାଇସାରିଲେଣି।
ଆଜ୍ଞା।
ତ ବାକି।
କି ତମ କାମ ରହିଛି ତମ ବିଭାଗର।
ଆଜ୍ଞା।
ସେମାନେ ତାଙ୍କର ଅଫିସିଆଲି ହିସାବରେ ସେମାନେ କାରୁକାର୍ଯ୍ୟ କରସନ୍। ଆଜି ଆପଣ ଧାରଣାରେ ବସବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ବହୁତ ଦିନରୁ ଆମକୁ ଟର୍ଚର କରାହେଉଛି। ବହୁତ ପୁରୁଣା କାମ ମାନେ ଆମକୁ ପଇସା ନାଇଁ ଦେବା। ଆମେ ଯେନ୍ ପାଉଣା ନାଇଁ ପାଇବାର ବୋଲି କହୁଛୁ, ସେଟା ବହୁତ ପୁରୁଣା ପୁରୁଣା କାମ ମାନେ। ନୂଆ କାମ ତ ଆମେ କିଛି 2 ବର୍ଷ ହେଲା କରବାର ହିଁ ନାହିଁ। ଆମକୁ ତ ମନା କରାହେଇଛେ। ଅନ୍ୟ ଲୋକମାନେ ଯାହା କରିବା କଥା କରୁଛନ୍, ଲୋକମାନଙ୍କୁ ଏଲାଉ କରାହେଉଛି। ଆମକୁ କିଛି ମାନେ କ୍ଲିୟରେନ୍ସ ନାଇଁ ନ ଯେ ଆଜ୍ଞା, ଆପଣ ବଲାଙ୍ଗୀର ବରଗଡ଼ ଡିଭିଜନରେ ଟାର୍ଗେଟ୍ ସରିଯାଇଥିଲା, ଏଇ ବର୍ଷ ଟାର୍ଗେଟ୍ ଆରମ୍ଭ ହେଲା, ଫଣ୍ଡ ଆସିଲା, ଆପଣ ଆସୁନ୍, ଏମିତି ଆମକୁ ନାଇଁ ଜଣାବାର।
ବେଲେ ଆଜି ଆପଣ ବ୍ୟକ୍ତିଗତ ପେମେଣ୍ଟ ଲାଗି ବସିଛନ୍ କି ତାମାନେ?
ନାଇଁ ଆଜ୍ଞା, ଆମେ ବେନିଫିସିଆରୀ ପେମେଣ୍ଟ ଅଛି, ଆମର କନସଲଟେନ୍ସି ଫିସ୍ ଅଛି। ଏ ସବୁ ଜିନିଷ ଆମେ ଯେତେବେଳେ ଫିଲ୍ଡକେ ଯାଉଛୁ, ବେନିଫିସିଆରୀ ମାନେ ପଚରାଉଛନ୍, ଆଜ୍ଞା, କାଣା ହେଲା, ଯେନ୍ ଛାତ ଯୋଜନା ବିଷୟରେ ଆପଣ କହିଥିଲେ, ଯେନ୍ ସରକାରର ଯୋଜନା ଭଲ ହେବା ବୋଲି କହିଥିଲେ, ସେଟା କାହିଁ ଗଲା? ଆମେ କହୁଛୁ, ଆଜ୍ଞା, ଆମେ କିଛି ନାହିଁ, ଆମେ ଅଫିସର ଭୁଲ କରୁଛେ। ବୋଲେ ତମେ ଯଦି ଭୁଲ କରୁଛ, ତମେ ବି ତ ଆଇଡି କାର୍ଡ଼ ଧରିକି ବୁଲୁଛ, ତମେ ବି ତ ଦାୟୀ ହେବ। ତମେ ଯାଇକି ଅଫିସରକେ କହ, ଆମେ କାହିଁ ଯାଇକି କହ?
ନାଇଁ, ଭୁଲ ବୋଲି ଆପଣ ନାଇଁ, ଆପଣ ଇନର ଉଚ୍ଚ ଅଧିକାରୀ ସେ ଆପଣ ଆଲୋଚନା କରିଥିଲେ?
ଆମେ ବହୁତ ଆଲୋଚନା କଲୁ ସାର୍। 30-40ଟା ଖାଲି ଚିଠି ପତ୍ର ଯୋଗାଯୋଗ ହେଲାନି। ସେମାନଙ୍କୁ ଯେତେବେଳେ କହିଲେ, କହୁଛନ୍ ଆପଣଙ୍କର ଅଧା ପେମେଣ୍ଟ ହେଇଯାଇଛି, ଆଉ ଅଧା ବାକି ଅଛି, କିଛି ଫିଗର ନାହିଁ ବତାବାର। ଆଉ ଯେନ୍ଟା ମାନେ ବାକି ଅଛି, ଆମର ବହୁତ ପୁରୁଣା ପୁରୁଣା ବାକି ଅଛି। କିଛି ବି ପ୍ରେସର ଦେଲେ ଆଜ୍ଞା, ସେ କିଛିଟା ମାନେ ରିଲିଜ୍ କରୁଛନ୍ ସବୁବେଳେ।
କିନ୍ତୁ ଦେଖୁନ୍, ଯେତେବେଳେ ତମର ବେନିଫିସିଆରୀ ଗୋଟେ ତାର ଘରେ ଗୋଟେ କାମଟେ କରୁଛି, କିନ୍ତୁ ତମେ ନାଇଁ ଦେଖବା କି ତମେ ହିତାଧିକାରୀ ଆସବା। ଆପଣ ଅଫିସିଆଲି ଷ୍ଟାଫ୍ ହେ, ଏଜେଣ୍ଟ ହେ। ଆପଣ ଯେତିକି ଲଗେଇଛନ୍, ଆପଣଙ୍କର 70% ଆପଣ ପେମେଣ୍ଟ ପାଇଲେନି ବୋଲିକି ଆପଣ ସ୍ୱୀକାର କରୁଛନ୍ତି।
ଆଜ୍ଞା, ସେଟା 3 ବର୍ଷ ହେଲାନ, ଏବର ନୁହଁ। ମାନେ ଫାର୍ଷ୍ଟ ବର୍ଷରେ ଆମେ ପେମେଣ୍ଟ ପାଇଗଲୁ।
ଅଭିଯୋଗ କାର କାର ରହିଛି? ଯେନ୍ ମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଅଭିଯୋଗ ତମ କାର କାର ରହିଛି?
ସେମାନେ 40, ମାନେ ବଲାଙ୍ଗୀର ଡିଭିଜନରେ ଖାଲି 40ରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କର ପୁରୁଣା ପେମେଣ୍ଟ ନାହିଁ। ନୂଆ ବେନିଫିସିଆରୀ ମାନେ ଆର୍ କାଣା ଅଭିଯୋଗ କରିବେ? ଆମକୁ କାମ କରବାର ଏଲାଉ କରିବେ କି ନାହିଁ ବୋଲି ସେମାନେ ଗୋଟେ ପଚରଉଛନ୍, ସେଟା ଗୋଟେ ଅଭିଯୋଗ ରହୁଛେ ଆମକୁ। ଯେ ଆମେ ଯେତେବେଳେ ଯାଇକି ଫିଲ୍ଡରେ ପଚରଉଛେ, ସେ କହୁଛନ୍ ଯେ ଆମକୁ ନାଇଁ ବତାଇ ଆପଣ କାମ କରବାର ଲାଗି ଆପ୍ଲାଏ କରବାର ଲାଗି ଏଲିଜିବୁଲ୍ ଅଛନ୍ କି ନାହିଁ। ଆଉ ଯେନ୍ ମାନେ ଆପ୍ଲାଏ କରୁଛନ୍, ସେମାନେ କହୁଛନ୍, ଆଜ୍ଞା, ଅଲଗା ଲୋକ ଆପ୍ଲାଏ କରୁଛନ୍। ଆମେ କହିଲି, ଆଉ ଯାଇକିରି ପଚରାମି ଅଫିସରଙ୍କୁ, ଯଦି ହଁ ବୋଲିବେ ବୋଲେ ଆଲାଉ କରିବେ। ସେମିତି କହୁଛନ୍।
ଆପଣ ଯେତେବେଳେ ତମ ଘରକୁ କାମ କରି ଯାଉଛନ୍, ସେତେବେଳେ ସେମାନଙ୍କୁ ତମେ କହୁଛନ୍ କି ତାମାନେ ଏତ୍କି ଦିନ ଭିତରେ ତମ ପେମେଣ୍ଟ ମିଲବା, କାଣା ଗୋଟେ ଟାଇମ୍ ଲିମିଟ୍ ଦଉଛନ୍ କି ଅଫିସ କେ ଚାର୍ଜ ସବୁ ତମେ ଛାଡ଼ି?
ନାଇଁ, ଆମେ ତ କହୁଛୁ ଏଜ୍ ପାର୍ ଅଫିସ୍ ହେବା, କିନ୍ତୁ ସେମାନେ ଜାଣିପାରୁଛନ୍ ଆଜ୍ଞା, ଯେତେବେଳେ ଅଲଗା ଲୋକକୁ ପେମେଣ୍ଟ କରାଯାଉଛେ, ସେମାନେ ଜାଣିପାରୁଛନ୍, ଆଜ୍ଞା, ସେ ଏରିଆରେ ତ ପେମେଣ୍ଟ ହେଉଛି, ଆପଣ ଯେନ୍ ଡକୁମେଣ୍ଟ ମାନେ ଆମକୁ କହିଥିଲେ, ଆମେ ଆପଣ
ତାଙ୍କ ଅଭିଯୋଗ ଅନୁସାରେ ଡିଭିଜନାଲ ଓ ଖଣ୍ଡୀୟ ଅଧିକାରୀମାନେ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନରେ ଦୀର୍ଘ ଦିନ ଧରି ଅବହେଳା କରୁଛନ୍ତି ଏବଂ ଏହାର ନିଜସ୍ୱ ଲାଭ ପାଇଁ ବିଳମ୍ବ କରାଯାଉଛି। ସେ ଆହୁରି କହିଛନ୍ତି ଯେ 2025 ଜୁଲାଇ 2ରେ ଡାଇରେକ୍ଟରଙ୍କ ଦ୍ୱାରା ଦିଆଯାଇଥିବା ଲିଖିତ ପ୍ରତିଶ୍ରୁତି ଅନୁସାରେ 15 ଦିନ ଭିତରେ ସମସ୍ୟା ସମାଧାନ କରାଯିବା କଥା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେବାରୁ ହିତାଧିକାରୀମାନେ ବିକଳ୍ପ ନ ଦେଖି ଧାରଣାରେ ବସିଛନ୍ତି। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।